ମୁଁ ମୋ ଲକ୍ଷ୍ୟସ୍ଥଳରୁ କେବେ ବି ଓହରିନି କି କେବେ ବି ଓହରିବିନି। ଏମିତି ଗାଁ ପରେ ଗାଁ, ବସ୍ତି ପରେ ବସ୍ତି ଖୋଜି ଚାଲିବି। ଆଉ ମୋର ବିଶ୍ୱାସ, ମୋ ଝିଅ ମୋତେ ନିଶ୍ଚୟ ମିଳିଯିବ। ଭାଇ, ଟିକେ ଶୁଣିଲେ, ଦେଖିଲେ ଏଇ ଦି ଜଣଙ୍କୁ ଏଇଠି କୋଉଠି ଦେଖିଛନ୍ତି କି? ମାଉସୀ, ମାଉସୀ, ଟିକେ ଶୁଣିଲେ, ଦେଖିଲେ ଏ ଦି ଜଣଙ୍କୁ ଏଇ ଆଖପାଖରେ କୋଉଠି ଦେଖିଛନ୍ତି କି?
ନାଇଁ ନାଇଁ।
ଭାଇନା, ଦେଖିଲେ ଏ ଦି ଜଣଙ୍କୁ ଏଇ ଆଖପାଖରେ କୋଉଠି ଦେଖିଛନ୍ତି କି? ଦେଖନ୍ତୁ, ଟିକେ ଭଲ କି ମନେ ପକାନ୍ତୁ, କାଳେ ଦେଖିଥିବେ। ଭାଇ, ଟିକେ ଭଲ କି ମନେ ପକାନ୍ତୁ। ମାଉସୀ, ଦେଖିଲେ ଏ ଦି ଜଣଙ୍କୁ ଏ ଆଖପାଖରେ କୋଉଠି ଦେଖିଛନ୍ତି କି? ସହର ଠାରୁ ବହୁତ ଦୂରକୁ ଆସି ସାରିଲେଣି, ହେଲେ ବଡ଼ ଭାଇ ଆଉ ଦିଆକୁ କେହି ବି ଦେଖିନାହାନ୍ତି ବୋଲି କହୁଛନ୍ତି। ଟିକେ କିଛି ସିନା ତଥ୍ୟ ମିଳିଗଲେ ମତେ ଖୋଜିବା ପାଇଁ ସହଜ ହବ। ସବୁ ଖବରକାଗଜରେ ତ ବାହାରିଥିଲା, ଏମିତି କ'ଣ କେହି ବି ଖବରକାଗଜ ପଢିନାହାନ୍ତି? ଆଉ ଯଦି ବି ପଢିଥାନ୍ତେ ତାହେଲେ ତ ଦିଆ ଆଉ ବଡ଼ ଭାଇଙ୍କ ବିଷୟରେ ଜାଣିଥାନ୍ତେ ନା। ଆଉ ଏମିତିରେ ବି ପୋଲିସ ପାଖରେ ବି କିଛି ଖବର ନାହିଁ, ତା ମାନେ କେହି ବି ଦିଆ ଆଉ ବଡ଼ ଭାଇଙ୍କୁ ଦେଖିନାହାନ୍ତି। ତାହେଲେ ସେମାନେ ଗଲେ କୁଆଡ଼େ? ବଡ଼ ଭାଇ ଦିଆକୁ ନେଇ କୋଉଠି ରଖିଛନ୍ତି? ଭାଇ, ଦେଖିଲେ ଏ ଫଟୋଟାକୁ ଟିକେ ଦେଖନ୍ତୁ, ଏ ଦି ଜଣଙ୍କୁ କୋଉଠି ଦେଖିଛନ୍ତି କି? ଟିକେ ଭଲ କି ମନେ ପକାନ୍ତୁ। ଓ, ଠିକ ଅଛି। ମଉସା, ଦେଖିଲେ ଏ ଫଟୋଟାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଏ ଦି ଜଣଙ୍କୁ ଏଇଠି କୋଉଠି ଦେଖିଛନ୍ତି କି? ଦିଆ, ତମେ କୁଆଡ଼େ ଗଲ? ତମେ ଏମିତି ବି ମୋ ଠାରୁ ଦୂରେଇ ଯାଇଥିଲ, ଆଉ ମୁଁ ତମ ପାଇଁ ବହୁତ ଦିନ ଅପେକ୍ଷା କରିଥିଲି, କିନ୍ତୁ ତମେ ପୁଣି ମୋ ପାଖକୁ ଫେରି ଆସିଥିଲ ନା? ସେମିତି ଏବେ ବି ମୋ ପାଖକୁ ଫେରି ଆସ ଦିଆ। ମୁଁ ସତ କହୁଛି, ତମକୁ ମୁଁ ଆଉ କେବେ ବି ମୋ ଠାରୁ ଦୂରେଇବିନି। ହେ ପ୍ରଭୁ, ମୋ ଝିଅକୁ ତମେ ମୋ ପାଖକୁ ଫେରେଇ ଦିଅ ପ୍ରଭୁ, ମୋ ପାଖକୁ ଫେରେଇ ଦିଅ।
ନୀଲୁ ଆସି ଏଠି ପହଞ୍ଚିଗଲାଣି। ସିଏ ଯେମିତି ନ ଜାଣନ୍ତି ମୁଁ ଦିଆକୁ ନେଇ ଏଠି ରହୁଛି ବୋଲି। ମୋତେ ଜଲ୍ଦି ଯାଇ ଦିଆ ପାଖରେ ପହଞ୍ଚିବାକୁ ପଡ଼ିବ।
ଦେବ ବୋଧେ ମତେ ଦିଆଙ୍କ କଥା ପଚାରିବା ପାଇଁ ଫୋନ୍ କରିଛନ୍ତି, ହେଲେ ମୁଁ ତାଙ୍କୁ ଏବେ କ'ଣ ଉତ୍ତର ଦେବି? ସରି ଦେବ, ମୁଁ ତମ ମନ କଥା ବୁଝିପାରୁଛି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଦିଆକୁ ପାଇବା ମାତ୍ରେ ତମକୁ ସାଙ୍ଗେ ସାଙ୍ଗେ ଜଣେଇବି। ହେଲେ ଏବେ ମୋ ପାଖରେ ତମକୁ ଉତ୍ତର ଦେବା ପାଇଁ ସେମିତି କିଛି ସାନ୍ତ୍ୱନାମୂଳକ ଉତ୍ତର ନାହିଁ। ମୁଁ ବାଧ୍ୟ ହେଇ ଏବେ ଫୋନ୍ ସୁଇଚ୍ ଅଫ୍ କରୁଛି, କାହିଁକିନା ମୁଁ ଜାଣିଛି ତମେ ମୋତେ ବାରମ୍ବାର ଫୋନ୍ କରିବ।
ଚାଲ ବା, ଏ ବେଶୀ ହଲ ହଲ ହବୁ ତ ଫୁଟେଇ ଦିଆହବ। ଚିହ୍ନିନୁ ତୁ ମତେ ରେ ବାପ? ଏ କଣ କରୁଛୁ ବା? କଣ କରୁଛୁ ଏଠି? ଆଲୋ ବାଡି ପୋଷା ଜଗନ ଖିଆ, ଗାଡି ଠିକ କରିବାକୁ କଣ ବର୍ଷେ ଲଗେଇବୁ? ବର୍ତ୍ତମାନ ଆମେ ଯାହାକୁ କାବୁ କରିଛୁ ସେ କିଏ ଚିହ୍ନିଛୁ ତ? ଆରେ ସିଏ ଭୀମା, ଭୀମା, ଯାହାର କି ସବୁବେଳେ ଟିଭିରେ ନ୍ୟୁଜ ପେପରରେ ତାର ଡାଇଲଗ ବାଜୁଛି, ଭୀମା ମୁଁ କରିଦେବି ସମସ୍ତଙ୍କର କିମା। ଓରେ ତାକୁ ଯଦି ଆମେ ବାଟରେ ଚଲେଇ ଚଲେଇ ନବୁ ତାହେଲେ ସିଏ ଉତ୍ତର ମେରୁକୁ ଦକ୍ଷିଣ ଗୋଲାର୍ଦ୍ଧ କରିଦବ, ଆଉ ଦକ୍ଷିଣ ମେରୁକୁ ଉତ୍ତର ଗୋଲାର୍ଦ୍ଧ କରିଦବ। ଘୋଡ଼ା ମୁହାଁ ସବୁ ସାରିଦେଲା। ଶୀଘ୍ର ଗାଡି ଠିକ କର।
ସାର୍, ଚେଷ୍ଟା ତ କରୁଛି ସାର୍।
ଚେଷ୍ଟା
ଆରେ ଦେଖି ଛିଡ଼ା ହଉଛ କଣ? ଗାଡ଼ି ଷ୍ଟାର୍ଟ କର।
ସେକି ବି ଚିହ୍ନିଛୁ ଆମେ ନା? ଚେଷ୍ଟା କରୁଛି। କେତେ ସମୟ ଗାଡି ଆଉ ଖଡ଼ ଖଡ଼ ଧଡ଼ ଧଡ଼ କରିବୁ? ଶୁଣୁ, 2 ମିନିଟ ତତେ ସମୟ ଦଉଛି। 2 ମିନିଟ ଭିତରେ ଯଦି ତୁ ତୋ ଗାଡି ଷ୍ଟାର୍ଟ ନ କରିବୁ ତାହେଲେ ଭୀମା ମୁଣ୍ଡରେ ବାଜିବା ଗୁଳିକୁ ତୋ ମୁଣ୍ଡରେ ବଜେଇଦେବି। ଚିହ୍ନିଛୁ ମତେ କିଏ? ଘନଶ୍ୟାମ ବାବୁ।
ସାର୍, ସେମିତି କହି ସାର୍ ଡରାନ୍ତୁନି ସାର୍। ସେମିତି କହିଲେ ମୁଁ ଗାଡ଼ି ଷ୍ଟାର୍ଟ କରିପାରିବିନି ସାର୍।
ଆରେ କେତେ ସମୟ ଆଉ ଲାଗିବ? ଏମିତି ଗରମରେ ମଣିଷ ଝାଳ ନାଳ ହେଇସାରିଲାଣି।
ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ତାଙ୍କର ଗାଡ଼ି ଷ୍ଟାର୍ଟ ହଉନି ମାନେ ମୋତେ ମୋ ଗାଡ଼ିକୁ ଷ୍ଟାର୍ଟ କରିବାକୁ ପଡ଼ିବ। 1, 2, 3, ଷ୍ଟାର୍ଟ।
କଣ ଭାବିଥିଲ ଭୀମା ମୁଣ୍ଡରେ ବନ୍ଧୁକ ଦେଖେଇବ ନାଇଁ? ଭାଇ, ଏବେ ଯଦି ତମ ଦିଟାକୁ ମୁଣ୍ଡକୁ ନଡ଼ିଆ ଫଟେଇଲା ଭଳିଆ ନ ଫଟେଇଛି, ମୋ ନାଁ ବି ଭୀମା ନୁହଁ।
ଗଦିଗନ ଗଦିଗନ ଘନଶ୍ୟାମ ବାବା, ଭୀମାକୁ ନେଇକି ଜେଲରେ ପୁରେଇ ଭୀମାକୁ, ଭୀମାକୁ, ଭୀମାକୁ।
ତମ ଦି ଜଣଙ୍କ ଭାଗ୍ୟ ଭଲ, ମୋ ଭୁଜାଲିଟା ମୋ ପାଖରେ ନାହିଁ, ନହେଲେ ତମ ଦିଟାଙ୍କୁ ଆଜି ଏଠି କିମା କରିଥାନ୍ତି, କିମା। ବୁଝିଲ?
କାଟୁଛି ରେ ଭୀମା, ମାରିଲି ରେ, ଭୁଲ ହେଇଛି ରେ, ଭୁଲ ହେଇଛି, ଭୁଲ ହେଇଛି।
ଦେଖ ଭାଇମାନେ, ଏ ମୋଟୁ ଗୁଣ୍ଡା କାହାକୁ ମାରିକି ପଳାଉଛି, ଧରିବା ତାକୁ।
ଆରେ ଯାଅ, ତାକୁ ଧର, ଯାଅ।
ତମେ ମାନେ ମତେ କେହି ଚିହ୍ନିନ। ଭଲରେ ଭଲରେ କହୁଛି, ରାସ୍ତାରୁ ହଟିଯାଅ, ତା ନହେଲେ
ନହେଲେ କଣ କରିବୁ ତୁ? ଆମମାନେ ସମସ୍ତେ ମାରିଦବୁ? ହଁ, ମାରିଦବୁ? ଭାଇମାନେ, କେହି ୟାକୁ ଡରନି, ସମସ୍ତେ ୟାକୁ ମିଶିକି ମାର, ମାର ସମସ୍ତେ, ମାର, ଛାଡ଼ନି।
ଛାଡ଼, ଛାଡ଼ କହୁଛି। ଭଲରେ ଭଲରେ କହୁଛି, ମତେ ଛାଡ଼ି ଦିଅ, ତା ନହେଲେ କିଛି ବି ଠିକ ହବନି। ଛାଡ଼ କହୁଛି।
ଏ ଛାଡ଼।
ଆବେ ଚୁପ୍। ହଁ ଭାଇ, ସବୁ ସେଠି ଛିଡ଼ା ହୁଅ, ନହେଲେ ଛୁଆଟାକୁ ଫୋପାଡ଼ିକି ମାରିଦେବି। ଛିଡ଼ା ହୁଅ ସେଇଠି ସବୁ।
ଭୀମା, ରୋହିତ ତ କହୁଥିଲେ ଇଏ ଲକଅପ୍ରେ ଥିଲା, ହେଲେ ବାହାରକୁ କେମିତି ଆସିଲା? ନା, ୟାକୁ ମୋତେ ଧରିବାକୁ ପଡ଼ିବ।
ଦୂରେଇ ରହ, ନହେଲେ ଫୋପାଡ଼ି ମାରିଦେବି।
ଅବେ, ମତେ ଏମିତି ଅନେଇଛୁ କଣ ଯେମିତି ଆଗରୁ ଦେଖିନୁ? ତମମାନଙ୍କ ପାଇଁ ମୁଁ ମୋ ଝିଅକୁ ପାଉନି, ଖୋଜି ଖୋଜି ନିରାଶ ହେଇସାରିଲିଣି।
ଆଜି ସେମିତି ତୁ ଏ ମା କୋଳରୁ ତା ଛୁଆକୁ ଛଡେଇ ନେଇ ତାକୁ ବି ନିରାଶ କରିବା ପାଇଁ ଚାହୁଁଛୁ? ନାଇଁ ଭୀମା ନାଇଁ, ମୁଁ ତତେ ସେ ଭୁଲ ଜମାରୁ କରିବା ପାଇଁ ଦେବିନି। ଛାଡ଼, ଛାଡ଼ ସେ ଛୁଆକୁ, ଛାଡ଼ ପୁରା କହିଲି, ନହେଲେ ମୁଁ ବାଧ୍ୟ ହେବି ଗୁଳି ମାରିବା ପାଇଁ।
ଚୁପ୍, ଏକଦମ ଚୁପ୍। ଆବେ, ତୁ ଭୀମାକୁ ଗୁଳି କରିବୁ? ଭୀମାକୁ ଦେଖ, ତୁ ଯଦି ମତେ ଗୁଳି କରିବୁ ତାହେଲେ ଏ ବେକଟାକୁ ଏଇଠି ମୁଁ ମୋଡ଼ିଦେବି, ମୋଡ଼ିବି।
ମଉସୀ ଦିଅ। ଆବେ ଭୀମା, ମୁଁ ତତେ ଯାହା କହୁଛି କାନ ଖୋଲିକି ଶୁଣିନେ। ଯୋଉମାନେ ମାଙ୍କ ଆଖିରେ ଲୁହ ଦିଅନ୍ତି ସେଇମାନେ ମାର ଆଖି ଲୁହରେ ଚଳି ପୋଡ଼ି ପାଉଁଶ ହେଇଯାଆନ୍ତି। ତୁ ମୋ ଝିଅକୁ ମୋ ଠାରୁ ଛଡେଇ ନେଇ ମତେ ଯୋଉ କଷ୍ଟ ଦେଇଛୁ ତାର ପରିଣାମ ତତେ ଭୋଗିବା ପାଇଁ ପଡିବ ଭୀମା।
ଏ ଏସିପି ନୀଳିମା, ଛାଡ଼ି ଦେ କହୁଛି, ଛାଡ଼ ମତେ।
ଗୋଟେ ମା ପାଇଁ ତା ଛୁଆ ବଡ, ପଦବୀ ନୁହଁ। ସେ ଏସିପି ପଦବୀ ପାଇଁ ମୁଁ ତମମାନଙ୍କର କିଛି ବି କରିପାରୁନଥିଲି, କିନ୍ତୁ ଏବେ ମୁଁ ତମମାନଙ୍କୁ ଜମାରୁ ଛାଡ଼ିବିନି। ଏବେ ମୁଁ ଗୋଟେ ମା। ଆବେ ତୁ ପୁରା ଲକଅପରେ ଥିଲୁ, ଲକଅପରୁ ତୁ କେମିତି ଖସିଲୁ? ଆବେ ଲକଅପରୁ କେମିତି ଖସିଲୁ? ତୋ ଉପରେ ଭରସା ନାହିଁ, ତୋ ଉପରେ ମୋର ଜମାରୁ ଭରସା ନାହିଁ। ତୁ ନିଶ୍ଚୟ ସେଠୁ ଖସିକି ଆସିବୁ। ଆବେ ସତ କହ, ଖସିକି ଆସିଛୁ ନା? ହଁ କହ ପରା କହୁଛି, କହ କହ। ମୁଁ ତତେ ଯେମିତି ବି ହଉ ଆଇନ ହାତରେ ଧରେଇବି। ଚାଲ ଚାଲ ମୋ ସାଙ୍ଗରେ। କଣ ହେଲା, ତମମାନେ ମୋ ମୁହଁରେ କଳା ବୋଳିବାକୁ ଚାହୁଁଛ? ତାହେଲେ ବୋଳ, ଛିଡା ହେଲା କଣ ପାଇଁ? ସେଦିନ ବୋଳିକି ମନ ବୁଝିଲାନି ଯେ ଫେର ଆଜି ବୋଳିବ। ଠିକ ଅଛି, ତମମାନଙ୍କୁ ଯଦି କଳା ବୋଳିଲେ ତମମାନଙ୍କୁ ଖୁସି ଲାଗୁଛି, ତାହେଲେ ମତେ ବି ଖୁସି ଲାଗୁଛି। ଆଉ ଛିଡା ହେଇ ରହିଲ କଣ ପାଇଁ? ବୋଳ। ଇତିହାସ କହୁଛି ଯୋଉମାନେ ଅନ୍ୟମାନଙ୍କ ପାଇଁ ଭଲ କାମ କରନ୍ତି ସେମାନଙ୍କୁ ଏମିତି ଛୋଟ ମୋଟ ଅପମାନ ସହିବାକୁ ପଡେ। ସେଥିରୁ ମୁଁ ବାଦ ପଡିଯିବି କେମିତି?
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ଏସିପି ନୀଳିମାଙ୍କୁ ଆପଣମାନେ କେହି ଅପମାନିତ କରନ୍ତୁନି। ସିଏ ଆମରି ଭଲ ପାଇଁ ଏଇ ଗୁଣ୍ଡାକୁ ଧରିକି ଭଲକେ କୁଟୁଛନ୍ତି।
ମତେ ପ୍ରଶଂସା ପାଇବା ପାଇଁ ଜମାରୁ ଭଲ ଲାଗେନି ଘନଶ୍ୟାମ ବାବା। ମୁଁ ମୋ କର୍ତ୍ତବ୍ୟ କରିଛି। ଇଏ ଜଣେ କ୍ରିମିନାଲ, ୟାକୁ ମୁଁ ଯେମିତି ବି ହଉ ଆଇନ ହାତରେ ଧରେଇବି।
ଆମେ ଭାବିଥିଲୁ କଣ ହେଲା କଣ, ଗଦି କଣ ଘା ହେଇଗଲା। ଇଏ ଏସିପି ନୀଳିମା ଭୀମାକୁ ଆମ ସାଙ୍ଗେ ଜମାରୁ ଛାଡ଼ିବନି। ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା।
କଣ ହେଲା, ତମମାନେ ପୁରା ମୋ ମୁହଁରେ କଳା ବୋଳିବ? ଆଉ ଛିଡା ହେଇ ରହିଲ କଣ ପାଇଁ? ଲଗାଅ ୟାକୁ, ମୁଁ ପୁଣି ଆଇନ ହାତରେ ଧରେଇ ମୁଁ ମୋ ଝିଅକୁ ଖୋଜିବା ପାଇଁ ଯିବି। ଆରେ ଡେରି କଣ ପାଇଁ କରୁଛ? ଲଗାଅ।
ଆମେମାନେ ସମସ୍ତେ ମନ୍ଦିରକୁ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲୁ। ମନ୍ଦିର ଯିବା ଆଉ କଣ ଦରକାର, ଏଇ ରାସ୍ତାରେ ତ ଦେବୀଙ୍କୁ ଦର୍ଶନ କଲୁ। ଭାଇମାନେ ସମସ୍ତେ ମିଶି ଦେବୀଙ୍କ ଆଶୀର୍ବାଦ ନିଅ।
ମାଉସୀ, ସେମିତି କହିକି ମତେ ଜମାରୁ ଲଜ୍ଜିତ କରାଅନି। ମୁଁ ମୋ କାମ କରିଛି, ଆଉ ମୁଁ ଗୋଟେ ସାଧାରଣ ମଣିଷ।
ଆଜି ଆପଣ ଯଦି ନଥାନ୍ତେ, ଏ ଗୁଣ୍ଡା ଆଜି ମୋ ଝିଅକୁ ମାରି ଦେଇଥାନ୍ତା। ମୁଁ ଆପଣଙ୍କ ପାଖରେ ଚିରଋଣୀ ମ୍ୟାଡ଼ାମ।
ଆବେ ଚାଲ।
ବାବା, ସାଢ଼େ କୁଆଡ଼େ ଯାଉଛ?
ମୁଁ ତତେ କହିଥିଲି ନା କାଲୁ, କାହାକୁ କିଛି ନ କହିବା ପାଇଁ, ପୁଣି ତୁ ଲାଲୁ କେମିତି କହିଦେଲୁ? କାଲି ତୁ ଆଉ କାହାକୁ କହିଦେବୁ?
ନାଇଁ ବଡ଼ ଭାଇ, ତମେ ମତେ ସେମିତି ଭାବନି। ମୁଁ ଲାଲୁକୁ କହିବା ପାଇଁ ଚାହୁଁନଥିଲି, କିନ୍ତୁ ତମ ସହିତ ଫୋନରେ କଥା ହେଲା ବେଳେ ଲାଲୁ ମୋ ପଛରେ ଥାଇ ସବୁ କିଛି ଶୁଣିଦେଲା।
ବଡ଼ ଭାଇ, ମୁଁ ଜାଣିଲେ ଅସୁବିଧା କ'ଣ ଯେ?
ଅସୁବିଧା ଅଛି, ଅଛି। ମୁଁ ଖୁନି ନ ହେଇଥିଲେ ଏଠି ଲୁଚିକି ରହୁନଥାନ୍ତି, ଯାଇ ଘରେ ରହିଥାନ୍ତି।
ଆପଣ ଖୁନି ବୋଲି କିଏ କହିଲା?
ଏ ଦୁନିଆ କହୁଛି।
ଦୁନିଆକୁ ମାର ବୋଲି ବଡ଼ ଭାଇ, ଆମେ ଜାଣିଛୁ ଆପଣ କ'ଣ। ଆମ ଦେବତା ତୁଲ୍ୟ ବଡ଼ ଭାଇ କି ସେଇ ମେଘା ମିଶ୍ର ହିଁ ଫସେଇ ଦେଇଛି।
ଥାଉ ଲାଲୁ, ଏସବୁ ଆଲୋଚନା କରି କିଛି ଲାଭ ନାହିଁ। ମୁଁ ଚାହୁଁନି ମୋ ପାଇଁ ଘର ଲୋକମାନେ କଷ୍ଟ ପାଆନ୍ତୁ। ଏମିତିରେ ବି ମୁଁ ଏଠି ବହୁତ ଦୁଃଖ କଷ୍ଟରେ ଅଛି। ସେଇଥିପାଇଁ ମୁଁ କାଲୁକୁ ମନା କରିଥିଲି କାହାକୁ କିଛି ନ କହିବା ପାଇଁ।
ବଡ଼ ଭାଇ, ସତ କଥା ହେଲା ଆମ ବଣ୍ଟି ବାବୁ ଆଉ ଚୁଟକି ମାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆପଣ ଫସିଗଲେ।
ହଇରେ ଯୋଗୁଣିଖିଆ ଲାଲୁ, ତୋତେ ମୁଁ କେତେ ଥର ମନା କରିଛି, ତୁ ବଡ଼ ଭାଇକି ସେ କଥା ମନେ ପକେଇ ତାଙ୍କ ମନରେ କଷ୍ଟ ଦେଇନି। ସେ ସେଇ କଥା ବାରମ୍ବାର ଭାବି ନିଜକୁ ନିଜେ ଅନୁତାପ କରୁଛନ୍ତି। ଯେମିତି ହଉ ଆମ ଦିଆ ମାଙ୍କ ଦେହ ଭଲ ହେଇଯାଉ, ତାପରେ ଯାହା ହବ ଦେଖାଯିବ।
ନିଅନ୍ତୁ ଅଙ୍କଲ, ଆପଣ ଏଇ ମିକ୍ସଚର ଖାଇଦିଅନ୍ତୁ, ଆମ ଘରେ ଆଉ କିଛି ବି ନାହିଁ।
ଏତିକି ଆମ ପାଇଁ ବହୁତ, ବୁଝିଲ ଦୁର୍ଗା ମା?
ଅଙ୍କଲ, ତମେ ମତେ ଦୁର୍ଗା ମା ବୋଲି କାହିଁକି ଡାକିଲ? ମୁଁ ତ ତମ ଠାରୁ ସାନ, ତମେ ମତେ ଖାଲି ଦୁର୍ଗା ଡାକିବ।
ଛୋଟ ପିଲାମାନଙ୍କୁ ଶ୍ରଦ୍ଧାରେ ଆଉ ଗେଲରେ ମା ବୋଲି ଡାକନ୍ତି, ବୁଝିଲ?
ହଁ, ବୁଝିଗଲି।
ତମେ ଗୋଟେ କାମ କର ଦୁର୍ଗା ମା, ଆମେ ମିକ୍ସଚର ଖାଉଛୁ, ତମେ ଆମ ପାଇଁ ପାଣି ନେଇକି ଆସ।
ହଉ, ଠିକ ଅଛି।
ଆରେ କାଲୁ, ତୁ ଆମ ଦିଆ ମାଙ୍କୁ ଦୁର୍ଗା ମା ବୋଲି କାହିଁକି ଡାକିଲୁ?
ବୁଝିଲୁ ଲାଲୁ, ତତେ ଗୋଟେ କଥା ମୁଁ ଲୁଚେଇଛି। ବଡ଼ ଭାଇ ତାଙ୍କ ନାଁକୁ ଆଉ ଆମ ଦିଆ ମାଙ୍କ ନାଁକୁ ବଦଳେଇ ଦେଇଛନ୍ତି।
ହଁ ଲାଲୁ, ମୁଁ ଦିଆକୁ ନେଇ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେଠି ଦିଆର ନାଁ ଆଉ ତା ବାପା ନାଁ ପଚାରିଲେ। ତା ନାଁ ବାପା ନାଁ କହିଦେଲେ କାଳେ ଆମେ ଅସୁବିଧାରେ ପଡ଼ିଯିବୁ, ସେଇଥିପାଇଁ ମୁଁ ଦିଆ ନାଁ ଆଉ ମୋ ନାଁ ବଦଳାଇ ଦେଇଥିଲି। ଏବେ ଦିଆ ଜାଣିଛି ମୁଁ ତା ବାପା ବୋଲି।
ବଡ଼ ଭାଇ, ତମେ ଏକଦମ ଠିକ କରିଛ। ସେମିତି ନ ହେଇଥିଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ମୁଁ ଭାବୁଛି ଦିଆ ଭଲ ହେଇଗଲେ ମୁଁ ତାକୁ ଘରେ ନେଇକି ଛାଡ଼ି ଦେଇ ଆସିବି, ଆଉ ତାପରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବି।
ହଁ ବଡ଼ ଭାଇ, ଭଗବାନ କରନ୍ତୁ ଯେତେ ଶୀଘ୍ର ଆମ ଦିଆ ମା ଭଲ ହେଇଯାଅ ଆଉ ତମେ ନିର୍ଦ୍ଦୋଷ ବୋଲି ଶୀଘ୍ର ପ୍ରମାଣିତ ହେଇଯାଅ। ବଡ଼ ଭାଇ, ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି। ତମ କଥା ଭାବି ଭାବି ଇନ୍ଦୁ ଭାଉଜ ଭାରି କଷ୍ଟ ପାଉଛନ୍ତି।
ହଁ ବଡ଼ ଭାଇ, ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ଶୀଘ୍ର ଘରକୁ ଫେରି ଆସ। ତମ ବିନା ଆମ ଘର ଆଉ ଘର ଭଳି ଲାଗୁନି।
ମୁଁ ସବୁ ଜାଣିପାରୁଛି ଲାଲୁ କାଲୁ। ମୋ ଇନ୍ଦୁକୁ ମୁଁ ଠିକ୍ ଚିହ୍ନିଛି। ତା ଜାଗାରେ ଯିଏ ବି ଥିଲେ ଏମିତି କହିଥାନ୍ତା। ମୋର ବିଶ୍ୱାସ, ମୁଁ ନିଶ୍ଚୟ ତାକୁ ବୁଝେଇଦେବି।
ବଡ଼ ଭାଇ, ତମେ କ'ଣ ଭାବୁଛ?
ନାଇଁ, କିଛି ନାହିଁ କାଲୁ।
ବଡ଼ ଭାଇ, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
କୋଉ କଥା କାଲୁ?
ବଡ଼ ଭାଇ, ଆମ ରଙ୍ଗିଲା ଭାଇ ଏବେ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କର ଅପରେସନ ଚାଲିଛି। ଡାକ୍ତର ବାବୁ କହିଛନ୍ତି ସେ ଭଲ ହେଇଯିବେ ବୋଲି।
ଲାଲୁ, ଏସବୁ କେମିତି ହେଲା?
କେମିତି ଆଉ ହବ, ସେ ବାଡ଼ିପଡ଼ା ଭୀମା ଥାନାରୁ ଖସିକି ଗଲାବେଳେ ରଙ୍ଗିଲା ଭାଇ ବୋଧେ ତାକୁ କିଛି କହିଥିବେ। ସେ ଆଉ କିଛି ନ ଶୁଣିକି ରଙ୍ଗିଲା ଭାଇକୁ ଗୁଳି କଲା। ଭଗବାନ କରୁଛନ୍ତି ଗୁଳିଟା ତାଙ୍କ ଗୋଡ଼ରେ ବାଜିଛି।
ହେ ଭଗବାନ, ମୁଁ ଏମିତି ରାସ୍ତାରେ ଠିଆ ହେଇଛି ଯେ ନିଜ ଭାଇକୁ ବି ଦେଖିବାକୁ ଯାଇପାରୁନି।
ତମେ ଯାଇପାରିବନି କାହିଁକି ବଡ଼ ଭାଇ?
ଆରେ କେମିତି ଯିବି?
ତମେ ଯାଇପାରିବ ବଡ଼ ଭାଇ। ଆମ ଦିଆ ମାଙ୍କୁ ଡାକ୍ତର ଦେଖେଇବା ବାହାନାରେ ସେ ହସ୍ପିଟାଲକୁ ଯିବ, ଆଉ ସେଠି ଯାଇକି ଆମ ରଙ୍ଗିଲା ଭାଇକି ଦେଖା କରିକି ଆସିବ।
ହଁ ବଡ଼ ଭାଇ, ତମକୁ ଏ ବେଶରେ କେହି ବି ଚିହ୍ନି ପାରିବେନି। ତମେ ଆରାମରେ ଯାଇକି ଆମ ରଙ୍ଗିଲା ଭାଇଙ୍କୁ ଦେଖିକି ଆସିପାରିବ।
ନିଅ ଟଙ୍କା।
ଦିଅ ମା। ବଡ଼ ଭାଇ, ଆମେ ଥରେ ଆସୁଛୁ।
ଆମେ ଆସୁଛୁ ଦୁର୍ଗା ମା। ବଡ଼ ଭାଇ, ଆମେ ଆସୁଛୁ।